ରାଷ୍ଟ୍ରୀୟ ସ୍ବୟଂ ସେବକ ସଙ୍ଘ ମହର୍ଷି ବେଦବ୍ୟାସ ଶାଖା ବିରେନ ମିତ୍ର ପାର୍କ ସିଡିଏ କଟକ ଠାରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଘ ଚାଳକ ବିପିନ ବିହାରୀ ରାଉତ, ବାଇମୁଣ୍ଡି ଉପନଗର ସହ କାର୍ଯ୍ୟବାହ ବିଶ୍ୱଜିତ୍ ସାମନ୍ତରାୟ, ଶାଖାର କାର୍ଯ୍ୟବାହ ରଶ୍ମୀରଞ୍ଜନ ସତପଥୀ, ମୁଖ୍ୟ ଶିକ୍ଷକ ସବ୍ୟସାଚୀ ଜେନା ଓ ଶାଖାର ସମସ୍ତ ସ୍ୱୟଂସେବକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସଂଘର ଆଭିମୁଖ୍ୟ ଓ ଗୁରୁପୂଜନ ବିଷୟରେ ସ୍ୱୟଂସେବକମାନେ ନିଜସ୍ୱ ବକ୍ତବ୍ୟ ରଖିଥିଲେ। ଶେଷରେ କାର୍ଯ୍ୟବାହ ରଶ୍ମୀରଞ୍ଜନ ସତପଥୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମାପନ କରିଥିଲେ।
ରବିବାର 27 ତାରିଖରେ ଆଶ୍ୱିନ ମାସରେ ଆମର ରାଷ୍ଟ୍ରୀୟ ସ୍ବୟଂ ସେବକ ସଙ୍ଘ ଯେଉଁ ସେତେବେଳେ ସଂଘ ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେୱାର ସଂଘ ସ୍ଥାପନା କଲେ, 14 ପଦଯାକ ଦେଇ ଆରମ୍ଭ କଲେ ସେତେବେଳେ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।